ଆରେ ଛାଡ଼ ଛାଡ଼।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଷଷ୍ଠ ଅଧ୍ୟାୟକୁ, ସକାଳର ଦୃଶ୍ୟ। ଆଉ ଆପଣ ଦେଖିପାରୁଥିବେ ମୋ ପାଖରେ ଆଜି ଟାଇମ୍ ହେଇଛି, ଟାଇମ୍ 4:33। ଭାଇ, ଓଲଟା ପିନ୍ଧି ଦେଇଛି ୟାର, କ'ଣ କରିବ ମଣିଷ, ଭାଇଆ ପାଗଳ ଲୋକ। ଦେଖନ୍ତୁ, 4:30, 4:30, 4:30, 6 ଜୁଲାଇ। ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଏଇଠି ରିଫ୍ରେଶ୍ କରିକି। ମୁଁ ସବୁକିଛି ଲେଖିକି ରଖିଥିଲି ପୂର୍ବରୁ, ତ ସେଥିପାଇଁ ଟାଇମ୍, ଡେଟ୍, ଟାଇମ୍ ବି ଦେଖିଦେବା। Today time, date and time, okay. ଆପଣଙ୍କୁ ଲାଇଭ୍ ଦେଖେଇ ଦେଉଛି, 4:34 ହେଇଛି। ଆମ ଘଣ୍ଟାରେ ବି 4:34 ହେଇଛି। ତ ଆମେ ହାଲକା ଆମ ପ୍ରୋଜେକ୍ଟ ଉପରେ କାମ କରିଦେବା, ଆଉ ବାକି ଆମେ କେଉଁ ଜାଗା ଯାଉଛେ ଆପଣମାନଙ୍କୁ ଏଇଥିରେ ନୁହେଁ। ଇଏ ହେଉଛି ବଡ଼ ପ୍ରୋଜେକ୍ଟ ଉପରେ କାମ ଚାଲିଛି, ଯେଉଁ ପ୍ରୋଜେକ୍ଟ ଆପଣଙ୍କୁ ଫ୍ୟୁଚରରେ ବହୁତ କିଛି ହେଲ୍ପ କରିବ। ଆଉ ଆମେ ବର୍ତ୍ତମାନ ସୁଦ୍ଧା ଏସବୁ ଜିନିଷ କରୁନେ, ଆଉ ଆମେ କ'ଣ ଫ୍ୟୁଚରରେ
ଫଟୋ ଉଠେଇଦବ ତମର ମୋର ଗୋଟେ। Click the photo.
ଆମେ ଏବେ ଦେଖିବାନି। ଓକେ, ଏଇଠି ରଖାଯାଉ। ହଉ, ମୁଁ ହାଲକା କାମ କରିଦେଇ ଆପଣମାନଙ୍କୁ ଆଜି ସକାଳ ଦୃଶ୍ୟ ଟିକେ ବହୁତ ଦୂର ହେବ, ଦୂର ଯାତ୍ରା ମାତ୍ର 124 କିଲୋମିଟର। ଆପଣମାନେ ଜାଣିଥିବେ, ଆପଣଙ୍କ ଭାଇ କୌଣସି କଥା ଯଦି କହିଦେଇଥାଏ ତାହେଲେ ତାକୁ ପୂରଣ କରିକି ହିଁ ରହେ। ତ ଚାଲନ୍ତୁ ଦେଖିବା। ଦେଖିବା ସହିତ ଆପଣମାନେ ତ ଦେଖିଲେଣି, 4ଟାରୁ ଉଠି ଏଇ ପାଲା ଚାଲିଛି। ମା ଜାଣିଲେ ବହୁତ ପାଟି କରିବେ, ତ ଆମେ କ୍ୟାମେରାକୁ ଏଇଠି ବନ୍ଦ କରିଦେବା। ଆଉ କିଛିଟା ଜିନିଷ ପ୍ୟାକିଂ କରିବାର ଅଛି। କିସୁ ବି ଅଛନ୍ତି, ଆମ ସ୍ପେଶିଆଲ ଘଣ୍ଟା ବି ଅଛି, ଯେଉଁଟାକି କିସୁଙ୍କର ଫେଭରେଟ୍ ହେଇଗଲାଣି। ହେ ଘଣ୍ଟା ଫେଭରେଟ୍ ଏଇଥିପାଇଁ ଦେଖିବାକୁ ବହୁତ ସୁନ୍ଦର, ଆଉ କିଛି ନାହିଁ। ଚଳିବ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଉ ଆମେ ଅଦ୍ୟାପି 5ଟା 18 ହେଇଗଲାଣି, ଅଲରେଡ଼ି ଲେଟ୍ ହେଇଗଲାଣି, ଆମେ ବାହାରି ଯିବା। ଆଉ ସବୁଠୁ ବହୁତ ବଡ଼ ଜିନିଷ ମା ବାପାଙ୍କର ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ, ତ ତାଙ୍କୁ ଆମେ ପ୍ରଣାମ କରି ଆଗକୁ ବଢ଼ିଯିବା। ଜୟ ଜଗନ୍ନାଥ। ଚାଲନ୍ତୁ ମୋ ସହିତ ଦେଖିବେ, ଆଜି 62 କିଲୋମିଟର ସୁପର ଫାଷ୍ଟ ସାଇକେଲିଂ ଚେଷ୍ଟା, ଆଉ 124 କିଲୋମିଟର ଟୋଟାଲ୍ ସାଇକେଲିଂ ଆମେ କରିବା, ରାଇଡ଼ିଂ। ତ ଚାଲ, ମା ବାପାଙ୍କଠୁ ଆଗ ଆଶୀର୍ବାଦ ନେଇଯିବା, ତାପରେ ନିତ୍ୟକର୍ମ ଅଲରେଡ଼ି ସରିଲାଣି। ଲେଟ୍ ହେଇଗଲାଣି ଟିକେ, ଆପଣଙ୍କୁ ସାଇକେଲିଂ ସ୍ପିଡ଼ କରିବାକୁ ପଡ଼ିବ ସାୟଦ। ତ କିସୁ ଅଛି, କିସୁ ଭିତରେ ପଡ଼ିଗଲା। ଆଉ ଦେଖନ୍ତୁ, ମୁଁ 2ଟା ଘଣ୍ଟା ପିନ୍ଧିଛି ଏଇଥିପାଇଁ, କାରଣ ଗୋଟିଏ ମୋ ଫେଭରେଟ୍ ଆଉ ଗୋଟେ କିସୁର ଫେଭରେଟ୍। ହଉ, ଆମେ ଜୋକର ବନିକିନା ଅଛେ, ତାକୁ ଟିକେ ବାହାର କରିଦେବା। ଜଣକୁ ଏଠୁ ବାହାର କରିବାକୁ ପଡ଼ିବ, ସାୟଦ ମୋଟା ବାହାର କରିଦେବା। ହଉ ଚାଲନ୍ତୁ, ଅଲରେଡ଼ି ଲେଟ୍ ହେଇଗଲାଣି ଆମେ। ତୋର ଆପ୍ଲାଏ ହେଇଯାଇଛି, ହେଲା, ଚାଲିଲୁ। ମଙ୍ଗଳା ମାଙ୍କର ଦର୍ଶନ କରିଦେବା, ଆମ ଗ୍ରାମର ପ୍ରତୀକ୍ଷା ଦେବୀ। ଜୟ ମା ମଙ୍ଗଳା। ଚାଲ, ଏଠି ଶାନ୍ତ ପରିବେଶ ଆଜି, ବହୁତ ଶାନ୍ତ। ଆଉ ବର୍ଷା ହେବାର ସମ୍ଭାବନା ଅଛି। ଯଦି ବର୍ଷା ହେଲା ବହୁତ ବଢ଼ିଆ ଲାଗିବ, ଆପଣମାନଙ୍କୁ ବହୁତ ମଜା ଆସିବ ବର୍ଷାରେ ଓଦା ହେଇ। ତ ଆମେ ଗାଁର ପାହାଡ଼ର ଦୃଶ୍ୟକୁ ଦେଖି ଆଗକୁ ଆମେ ବଢ଼ିବା। ଆପଣମାନେ ଜାଣିଛନ୍ତି, ମୋର ସବୁଠୁ ପ୍ରିୟ ଗାଁର ଦୃଶ୍ୟ ଭିତରୁ ପାହାଡ଼, ଯେଉଁଠିକି ମୁଁ କହିଛି ସେଇଠୁ ହିଁ ମୋ ସବୁ ସାଇକେଲିଂ ରାଇଡ଼୍ ଷ୍ଟାର୍ଟ କରିବି, କାରଣ ସେ ହିଁ ମୋତେ ଆଟ୍ରାକ୍ଟ କରି ଆଣିଛି। ବାହାରୁ, ଦେଶ ବାହାରକୁ ଯାଉଥିଲି, ସେ ମୋତେ ଡାକିଦେଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ରାତ୍ରିରେ ମୋତେ ସବୁବେଳେ ସ୍ୱପ୍ନ ହୁଏ ଯେ ମୋତେ ଏଇ ପାହାଡ଼ ସତେ ଯେମିତି ଡାକୁଛି ଯେ ନା, ତୁ କୁଆଡ଼େ ଯାନି, ମୋ ପାଖାପାଖି ଥା, ମୋତେ ବୁଲାବୁଲି କର, ମୋ ରକ୍ଷଣାବେକ୍ଷଣ କର। ଏହିପରି ମୋତେ ସେ ନ କହୁଥାଇପାରେ ପଛେ, କିନ୍ତୁ ସ୍ୱପ୍ନାଗତ ହବାଟା ସାଧାରଣ କଥା ନୁହେଁ। ତ
ଯାହା ବି ଆମେ ଛୋଟ ମୋଟ ଚାକିରି କରୁଥିଲେ, ତାକୁ ତ କରିପାରିଲେନି, ସେଥିପାଇଁ ଛାଡ଼ି ଆମେ ପଳେଇ ଆସିଲେ। କିନ୍ତୁ ଅଦ୍ୟାପି ଆମେ ଏକ ନୂତନ ଢାଞ୍ଚାରେ ଏକ ଏକ୍ସପ୍ଲୋରିଂ ଭିଡ଼ିଓ କରୁଛେ, ଯାହା ବ୍ଲଗିଂ ନୁହେଁ। ମୁଁ ବାରମ୍ବାର କହିଛି, ହଁ ହେଇପାରେ ହେଇ ଟାଇପ୍ର, କିନ୍ତୁ ଏକ୍ସପ୍ଲୋରିଂ ଭିଡ଼ିଓ ଯେହେତୁ ମୁଁ କହୁଛି, ତାର କିଛି ମୂଳ ଅନୁସନ୍ଧାନ ଅଛି। ତ ଚାଲନ୍ତୁ ଆପଣମାନେ ଦେଖିବା ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ଏମିତି ଏକ୍ସପ୍ଲୋରିଂ ଭିଡ଼ିଓ ଦେଖିବା ପାଇଁ। ପାହାଡ଼ ତତେ ଚିର ନମସ୍କୃତ, ମୁଁ ତାକୁ କହି ଆଗକୁ ବଢ଼ୁଛି ଆଉ କ୍ୟାମେରା ଏଇଠି ସେଟଅପ୍ କରୁଛି ହାଲକା, ଆପଣମାନେ ଦେଖୁଥିବେ। ଆଉ ଚାଲ ମାଡ଼ିଯିବା ଆମେ ଆମ ଗନ୍ତବ୍ୟ ସ୍ଥଳରେ। ଆଉ ଦେଖିପାରୁଥିବେ କେମିତି ଅବଡ଼ ଖାବଡ଼ ରାସ୍ତା, ରାସ୍ତା ସହିତ ମୋର ସାଇକେଲିଂ ଚାଳନା। ହାଲକା ଟିକେ ଗିଅର ସିଫ୍ଟ କରିଦେବା, ଯେହେତୁ ଆମେ ଭଲ ରାସ୍ତା ପାଇନେ, ଗିଅରକୁ ହାଇ କରିବା ନାହିଁ। ଭଲ ରାସ୍ତା ପାଇଲା ପରେ ଆମେ ଗିଅର ହାଇ ସ୍ପିଡ଼ କରିବା। ଦେଖନ୍ତୁ କେମିତି ଦୃଶ୍ୟ ଦେଖାଯାଉଛି। ଆଉ ମୁଁ କହିଛି ସବୁବେଳେ, ଶାନ୍ତିର ସହରରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣ ନିତ୍ୟାନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଆପଣ କଲେ କମେଣ୍ଟ, ମୁଁ ତାକୁ ପଢ଼ିକରି ଆଗାମୀ ଦିନରେ ନିଶ୍ଚିତ କହିବି। ଆଉ ମୁଁ ସବୁବେଳେ କହିଛି, ଆପଣ ଯଦି କୌଣସି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ମୋତେ ସେୟାର କରିପାରିବେ। ଆପଣଙ୍କ ଭାଇ ସଲ୍ୟୁସନ୍ କିଛି ନା କିଛି କରିଦେବ। ଆଉ ହଁ, ଯେହେତୁ ପଇସା ପତ୍ର ଏନକା ନାହିଁ, ତ ଭିକାରୀ ପରିସ୍ଥିତି ନିଜେ ବି ଗୁଜୁରୁଛି, ତ ସେଥିପାଇଁ ମୁଁ ଏବେ କିଛି କରିପାରିବି ନାହିଁ। ଆଗାମୀ ଦିନରେ କିଛି ପଇସା ଆସିଲେ ନିଶ୍ଚିନ୍ତ ଆପଣମାନଙ୍କୁ କିଛି ଅଧିକା ସେଇ ପ୍ରକାର ପାଠ ପଢ଼ା ନେଇ କିଛି ଅସୁବିଧା ହେଉଛି କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତିରେ ଯଦି ମୋ ପଇସା ଠିକ୍ ଜାଗାରେ ଲାଗିପଡ଼ୁଛି, ତାହେଲେ ମୁଁ ନିଶ୍ଚିନ୍ତ ସହାୟତା କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ମୋ ସହିତ ଦେଖି ରୁହନ୍ତୁ। ଚାଲନ୍ତୁ ଦେଖିବା ଜଙ୍ଗଲର ଦୃଶ୍ୟ। ଆଉ ଟାଇମ୍ ଅଦ୍ୟାପି ହେଇଗଲାଣି। ଆମେ ଭାଇମାନଙ୍କୁ ଫୋନ୍ କଲେ ଭାଇମାନେ ଉଠେଇଲେନି, କାରଣ ସେ ଟିକେ ନିଦ୍ରାଳୁ ଅବସ୍ଥାରେ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ମାନେ 1.5 କିଲୋମିଟର ଆମେ ପହଞ୍ଚି ସାରିଲେଣି। ହଉ, ଦେଖିପାରୁଥିବେ ଏଇଭଳି ଜଙ୍ଗଲ, ସାଇକେଲିଂ କରିବା ପାଇଁ କେତେ ମଜା ଲାଗୁଛି। ମୋତେ ତ ମଜା ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କହିପାରନ୍ତି। ଆଉ ହଁ, ଦୁଇଟି ଜିନିଷ ଆମେ ଭୁଲି ଯାଇଛେ। ମ୍ୟାପ୍ ସେଟିଂ କରିନି ଏତେବେଳେ ଯାକେ ଆମେ ଯେଉଁ ଜାଗାକୁ ଯାଉଛେ। ଆଉ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମାନେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣ ଦେଖିନେବେ କ'ଣ କେଉଁ ଦୃଶ୍ୟ। ଆଉ ସେହି ଦୃଶ୍ୟକୁ ମୁଁ ଏକୁଟିଆ ଦେଖିବିନି, ଲାଇଭ୍ ଆମେ ଦେଖିବା କିଛି ସାଙ୍ଗସାଥିଙ୍କ ସହିତ। ଆଉ ମୁଁ ପହଞ୍ଚିଲେ ଆପଣମାନଙ୍କୁ ଜଣେଇଦେବି କେଉଁଠିକି ମୁଁ ଯାଇଥିଲି। ଆଉ ବର୍ତ୍ତମାନ ଧଡ଼ ଧାଡ଼ ଧଡ଼ ଧାଡ଼ ଦୃଶ୍ୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ କହି ରଖୁଛି, ଆପଣମାନେ ଏମିତି କେବେ ବି କରନ୍ତୁ ନାହିଁ, କାରଣ ଏହା ବିପଜ୍ଜନକ ହେଇପାରେ ଛୋଟ ପିଲା ଯଦି ଦେଖୁଥାନ୍ତି। କାରଣ ମୋର ବୟସ ମୁଁ କହି ରଖୁଛି 24-25 ହେଇଗଲାଣି। ତ ବାପା ମା ଏତିକି ଜାଣିସାରିଲେଣି ଯେ ପିଲା ସେତିକି ଚାଲାକ ଚତୁର ଅଛି, ଅସୁବିଧା ହେବ ନାହିଁ। ଅସୁବିଧା ହେଲେ ତାର ସମ୍ମୁଖୀନ ସେ ଜାଣିଛି, ଯେହେତୁ ସେ ଦେଶ ବିଦେଶ ବୁଲିଲାଣି। ତ ଆପଣମାନେ ଏସବୁ ଜିନିଷ ଚେଷ୍ଟା କରନ୍ତୁନି। ମୁଁ ପ୍ରଫେସନାଲ୍ ହେଇନଥିଲେ ବି ଟିକେ ହାଲକା ପ୍ରଫେସନାଲ୍, ସେଥିପାଇଁ MTB rider ବୋଲି ଲେଖିଛି। କିନ୍ତୁ କହିବାକୁ ଗଲେ ମୁଁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆହୁରି ବହୁତ କିଛି କରିବାକୁ ପଡ଼ିବ। ଜୟ ଜଗନ୍ନାଥ।
ଦେଖନ୍ତୁ, ଗାଁରୁ ଆମେ କେଉଁ କେଉଁ ରାସ୍ତା ଦେଇ ଯାଉଛେ। ଆମକୁ ଯେହେତୁ ଟିକେ ସର୍ଟକଟ୍ ପଡ଼ିବ, ସେଇଥିପାଇଁ ଟିକେ ଚେଷ୍ଟା କରୁଛେ। ହଁ, ଆଜି ଟିକେ ଲେଟ୍ ହେଇଗଲା। ପୁଣି ମୁଁ କହିଲି, ରାଇଡ଼ିଂ 5ଟାରେ କରିବାର ଥିଲା, 5ଟା 18ରେ ହେଇଗଲା। ହଉ, ଆମେ 18 ମିନିଟ୍ ଯେହେତୁ ଲେଟ୍ ହେଇଛେ, ସ୍ପିଡ଼ ବଢ଼ାଇ ଦେବା, କେଉଁଠି ବି ଗୋଟେ ମ୍ୟାନେଜ୍ କରେଇଦେବା, ବୁଝିଲେ? ପାଣି ଏତେ ହେଲାଣି ଆସିନି। ମୋତେ ଲାଗୁଛି ଆମେ ଯେଉଁ ଦୃଶ୍ୟ ଯାକୁ ଯାଉଛେ, ସେଠି ପାଣି ଥାଇପାରେ, ନଥାଇପାରେ। କିନ୍ତୁ ଯେହେତୁ ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି କାଲି ଯେ ଆଜି ସାଇକେଲିଂ କରିବି, ଯାହାକି 124 କିଲୋମିଟର ଆଉ 62 କିଲୋମିଟର, ମାନେ 62 କିଲୋମିଟର ଏକ ସ୍ପିଡ଼ ସାଇକେଲିଂ, ତ ତାକୁ ଧ୍ୟାନ ରଖି ମୁଁ ମୋ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛି। ଆଉ ସବୁବେଳେ କହୁଛି, ମୋ ଗାଁରେ ମୁଁ ବୀର ନୁହେଁ, ବହୁତ ବୀର ଅଛନ୍ତି, ଯିଏକି ତାଙ୍କ ବୀରତ୍ୱ ଦେଖାଉନାହାନ୍ତି। ମୋଠୁ ବଡ଼ ବଡ଼ ବୀର ଅଛନ୍ତି, ସେମାନେ ଇଚ୍ଛା କରନ୍ତି ଯେ ଆମେ କିଛି ଦେଶ ପାଇଁ କରୁ। କିନ୍ତୁ ମୁଁ କହି ରଖୁଛି ଯେ ଆପଣମାନେ ଆର୍ମିଠୁ କେଉଁଠି କମ୍ ନୁହନ୍ତି। ସରକାର ତାଙ୍କୁ ଧ୍ୟାନ ଦେଉନାହାନ୍ତି, କିନ୍ତୁ ମୁଁ ଚେଷ୍ଟା ଜାରି ରଖିଛି, କିଛି ନା କିଛି କରିଲେ ସେମାନେ କାମରେ ଆସିବେ ଆଉ ସେମାନେ ଚାକିରିର ଅଭାବ ନ ହଉ। ଆଉ ସବୁ କାମ କରନ୍ତୁ, ତାଙ୍କୁ ଦୁଇ ପଇସା ରୋଜଗାର ମିଳୁ, ପଇସା କମେଇ ତାଙ୍କ ଘରକୁ ସେ ସୁଦୃଢ଼ ବନାନ୍ତୁ। ଆଉ ମୋ ଏକ୍ସପ୍ଲୋରିଂ ଭିଡ଼ିଓ ଜରିଆରେ ବହୁତ କିଛି ମୁଁ କରିବା ପାଇଁ ଚାହୁଁଛି। ଏହା ଏକ ମାଧ୍ୟମ। ଆଉ ଏଠି ପଡ଼ିଛି, ଟ୍ରେନ୍ ଆସିବାର ଅଛି ଆମକୁ, ଆଉ ଟିକେ ଲେଟ୍ ହେଇଯିବ। ଦେଖିବା କ'ଣ କରିବା। ତ ଦେଖିପାରୁଥିବେ, ମାଙ୍କଡ଼ମାନେ ଯାଉଛନ୍ତି ଆଉ ଆମେ ତାଙ୍କୁ ଦେଖି ଆଗକୁ ବଢ଼ୁଛେ। କିନ୍ତୁ ପଛରେ ଗୋଟେ ପାହାଡ଼ ଦେଖିଲି। ଆକ୍ଚୁଆଲି ସେଇଟା ହେଲା ବେଙ୍ଗ ପାହାଡ଼, ବାର୍ଦାରେ ଯେଉଁଟା ଅଛି। ଆଉ ଆମେ ଆମ ଗାଁର ପାହାଡ଼ଟାକୁ କାଙ୍କଡ଼ ବୋଲୁ ବୋଲି ଜାଣିଛୁ, କାଙ୍କଡ଼ ବୋଲୁ। ଆଉ ମୁଁ କହି ରଖୁଛି ଯେ ଆମେ କଲେଜ ପଢ଼ିଲା ବେଳକୁ ଆମ କଲେଜ ପାଖରେ, ଯେଉଁଟା ଢେଙ୍କାନାଳ ଅଟୋନୋମସ୍ କଲେଜ କୁହାଯାଉଛି, ସ୍ୱୟଂଶାସିତ କଲେଜ, ସେଇ କଲେଜରେ ଆମର ଗୋଟିଏ ପାହାଡ଼ ଅଛି, ଯାହାର ନାଁ ହେଉଛି ପାଣି ଓହଳା। ମୋ ମନେ ପଡ଼ିଯାଉଛି ଯେ ପାଣି ପୋହଳା ପାହାଡ଼ ଆଉ ମୁଁ କେତେ ମାନେ କେତେ କ'ଣ ମାନେ ହଇରାଣ କରିଛି କି ନାହିଁ ମୁଁ କହିପାରୁନାହିଁ। କିନ୍ତୁ ଆପଣମାନେ ଜାଣିବାକୁ ମାନେ ହସିବେ, କଲେଜ ବାହାରେ ଗୋଟେ ପରିସ୍ଥିତି, କଲେଜ ପାଣି ଭିତରେ, ମାନେ ଆମେ ଯେଉଁଠି କ୍ଲାସ୍ କରୁ, ସେ କ୍ଲାସ୍ ପାଖରେ ପାଣି ଓହଳା ପାହାଡ଼ଟି। 106 ନମ୍ବର କି 206 ନମ୍ବର, ମୋର ରୁଲ୍ ନମ୍ବରଟା ମନେ ପଡ଼ୁଛି। ସେଇ କ୍ଲାସ୍ ରୁମ୍ଟି ପାଖରେ ପୁରା ଯଦି ଆମେ ମାନେ ରହିବା, ମାନେ ସେଠି ପରିବେଶ ଗୋଟେ ଅଲଗା ପ୍ରକାର, ଆଉ କଲେଜ ବାହାରେ ଆମର ଗୋଟେ ପରିବେଶ। ସେ ହେଉଛି କଲେଜଠୁ ଅଲଗା ମୋତେ ଯେମିତି ଲାଗେ। ଆଉ ସେଠି ବର୍ଷା ହେଉଥିବ, ଆଉ କେଉଁଠି ବର୍ଷା ହେଉନଥିବ। ଆମେ ବର୍ଷାରେ ମଶା କାମୁଡ଼ୁଥିବେ, ସେମିତିଆ ପରିସ୍ଥିତିରେ କ୍ଲାସ୍ କରିଛୁ। ଆମ କଲେଜ ଟାଇମ୍ରେ କଥା କହୁଛି, ଆମେ ସ୍ୱୟଂଶାସିତ ବିଦ୍ୟାଳୟରେ ପଢ଼ୁଥିଲେ ଯେତେବେଳେ, ଆଉ ଜୁନିୟର କଲେଜରେ ଆମେ ପଢ଼ୁଥିଲେ। ହଉ, ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ମନେ ପଡ଼ିଗଲା, ଆପଣମାନଙ୍କୁ କହିଦେଲି। କିଏ ପାଣି ଓହଳା ପାହାଡ଼ ବିଷୟରେ ଜାଣିଛନ୍ତି ଢେଙ୍କାନାଳରେ, ମୋତେ ଟିକେ କହିବେ, ମୋତେ ଖୁସି ଲାଗେ। ଆଉ ମୁଁ ଆପଣଙ୍କୁ ସବୁକିଛି କଥା ସେୟାର କରେ। ହଉ, ଆମେ ସାଇକେଲିଂ ଉପରେ ଫୋକସ୍ ଦେବା, ଚାଲନ୍ତୁ। ବାହାରି ରାସ୍ତାକୁ ପହଞ୍ଚିବାକୁ ଯାଉଛେ, NH ଯେଉଁଟା ହାଇୱେ, ନ୍ୟାସନାଲ୍ ହାଇୱେ। ଆମେ କାମାକ୍ଷାନଗର ଦେଇ ଯିବା ଆମ ଗନ୍ତବ୍ୟସ୍ଥଳୀକୁ। ଚାଲନ୍ତୁ, ଆପଣ ଦେଖିବେ, ଆଗକୁ ମାଡ଼ି ଚାଲନ୍ତୁ, ଗାଁରୁ ଆମେ ବାହାରି ଯିବା ଉପରକୁ ପର୍ଯ୍ୟନ୍ତ। କିନ୍ତୁ ଆମେ NHକୁ ବାହାରି ଆସିଲୁ। ଆଉ ବାହାରି ଆସିଲା ପରେ ଆମେ ଏତେ ସୁଟିଂ କରିବା ନାହିଁ, କାରଣ ରୋଡ଼ର ସୁରକ୍ଷା ନିୟମ ଆମେ ଜାଣିଛେ। ଯେହେତୁ ସଡ଼କ ସୁରକ୍ଷା ନିୟମ ଅନୁଯାୟୀ ଆମେ ସାଇକେଲିଂ କଲାବେଳେ ବାର୍ତ୍ତାଳାପ କରିବା କଥା ନୁହେଁ, ମୋବାଇଲ ଚଲାଇବା କଥା ନୁହେଁ, କୌଣସି ବି ଏମିତି କାର୍ଯ୍ୟକଳାପ କରିବାନି ଯେମିତିକି ଆମେ ଦୁର୍ଘଟଣା ଶିକାର ହେବା। ସେଥିପାଇଁ ପୁରା ଆମେ ପଦକ୍ଷେପ ନେବା। ଜୟ ଜଗନ୍ନାଥ। ମୋ ସହିତ ବଢ଼ି ରୁହନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ଆପଣମାନେ ବୀରପୁତ୍ର, ଆଉ ମୁଁ ଆପଣଙ୍କ ପାଇଁ କିଛି ଛୋଟିଆ ଖୁସି ପାଇଁ କରୁଛି ଏସବୁ। ଆପଣମାନେ ବିଲକୁଲ ବି କରିବେନି, ବାରମ୍ବାର କହି ରଖୁଛି। ଆମେ ଆସିଗଲେଣି ରେଲୱେ ଷ୍ଟେସନ ଆମ ଗାଁର। ଆଉ ଆପଣମାନଙ୍କୁ ଆଗକୁ ଯାଇ ମୁଁ ଟାଇମ୍ ଲ୍ୟାପ୍ସରେ ଦେଖେଇବି। ସାଇକ୍ଲିଂ କଣ୍ଟିନ୍ୟୁ ରହିବ। ଆଉ ଶିଶୁ ଭିତରେ ଅଛନ୍ତି, ତାଙ୍କୁ ସାୟଦ ଏଇଠି ବାହାରକୁ ବାହାର କରିଦେବା, ସିଏ ବି ଜାଗା ଦେଖନ୍ତୁ। ଆଉ ବାହାରିଗଲେ ସେ, ତ ସେ ବି ଏକ୍ସପ୍ଲୋରିଂର ଆନନ୍ଦ ନିଅନ୍ତୁ। ଜୟ ଜଗନ୍ନାଥ। ମୁଁ ପ୍ରତି ମୁହୂର୍ତ୍ତରେ କହି ରଖୁଛି, ଆପଣମାନେ ସକାଳର ଦୃଶ୍ୟ ସକାଳେ ଦେଖନ୍ତୁ। ମୁଁ ଯେମିତି ଦେଖୁଛି, ଆପଣ ଚେଷ୍ଟା କରନ୍ତୁ। ମଉସା ଜଣକ କ'ଣ ଗୀତ ବନେଇକି ଯାଉଛନ୍ତି। ଯାହା ହଉ, କାଳିଜାଇର ଗୀତ। ଇଏ ହେଉଛି କାଳିଜାଇର ଗୋଟିଏ କାହାଣୀ। ଆମର ଯେଉଁ କାଳିଜାଇ ମନ୍ଦିର ଚିଲିକାରେ ଅଛି, ସାୟଦ ଚିଲିକାରେ ଅଛି। ମୁଁ ଠିକ୍ ସେ କହୁଛି କି ନାହିଁ ଆପଣ ଜାଣିବେ, ଟିକେ କମେଣ୍ଟ କରିବେ। ମୁଁ ଯେତିକି ଜାଣିବାର, ତ ସେଠି ଗୋଟେ ତା ଆତ୍ମକାହାଣୀ ବହୁତ ଶୁଣିଲେ ଦୁଃଖ ଲାଗେ। କାଳିଜାଇ କେମିତି ହେଇଥିଲେ, ତାଙ୍କ ନାଁରେ ମନ୍ଦିର ତିଆରି ହେଇଛି ମା କାଳିଜାଇ। ତ ଆମ ଚତୁଃପାର୍ଶ୍ୱରେ ସବୁଜମୟ ସବୁଜିମାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମନ ପ୍ରଫୁଲ୍ଲିତ କରନ୍ତୁ। ଜୟ ଜଗନ୍ନାଥ। ସକାଳୁ ଦେଖନ୍ତୁ କେତେ ଚଢ଼େଇ ଉଡ଼ୁଛନ୍ତି। ଏଇ ଆମ ସହରର, ଶାନ୍ତିର ସହରର ଦୃଶ୍ୟ କେତେ ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୁଁ ପଢ଼ିବି। ଗୋଟିଆ ଲେଖା ହେଇଛି। ଆଉ ମୁଁ ଏଇଠୁ ଆପଣମାନଙ୍କୁ ଟାଇମ୍ ଲ୍ୟାପ୍ସର ଭିଡ଼ିଓ ଦେଖିବା ପାଇଁ ଭାବିଲି। ଆଉ ମୁଁ ଯେହେତୁ ଅଛି ଷ୍ଟାଫ୍, ତ ଆପଣମାନେ ଦେଖିବେ। ଆଉ ଆଗକୁ ଚାଲନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଏ ପର୍ଯ୍ୟନ୍ତ ଆମେ ଆସିଗଲେଣି। ଆମର ଘଣ୍ଟାର କିଲୋମିଟର 33 କିଲୋମିଟର ହାଇଏଷ୍ଟ ରହୁଛି। ଆଉ ଆମେ ବର୍ତ୍ତମାନ ସୁଦ୍ଧା ଆସିସାରିଲେଣି 11 କିଲୋମିଟର। ଟାଇମ୍ ହେଇଛି ଆପଣଙ୍କର କେତେଟା ଟାଇମ୍ ହେଇଛି? ଟାଇମ୍ କେତେଟା ହେଇଛି? ଟାଇମ୍ ରହିଯାଆନ୍ତୁ। ଟାଇମ୍ କହିଦେବ କେତେଟା ଟାଇମ୍ ହେଇଛି? 6ଟା 10 AM ହେତେବେଳେ ହେଇଯାଇଛି। ଆମେ ଚାଲନ୍ତୁ, ଆମେ ଯିବା ଜଲ୍ଦି, ଯେତେ ଜଲ୍ଦି ପହଞ୍ଚିବା ସେତେ ଭଲ। ଏମିତି ବି ଗୁଳୁଗୁଳିଆ କରୁଛି। ଆପଣଙ୍କୁ ଟାଇମ୍ ଲାପ୍ସରେ ପୁଣି ପହଞ୍ଚେଇ ଦେଉଛି। ଆମ ଗନ୍ତବ୍ୟସ୍ଥଳ ଆଉ 39 କିଲୋମିଟର ରହିଲା। ଆମେ ଯେତେ ଜଲ୍ଦି ଚେଷ୍ଟା କରିବା। କହୁଛି ମ୍ୟାପ୍ କହୁଛି 56 କିଲୋମିଟର ଭିତରେ ଆମେ ପହଞ୍ଚିବା, ଏ ସରି, 56 ମିନିଟ୍ରେ ଆମେ ପହଞ୍ଚିବା। କିନ୍ତୁ ଦେଖାଯାଉ ଆମେ କେତେ ଜଲ୍ଦି ପହଞ୍ଚୁଛେ। ପହଞ୍ଚିଲେ ଆପଣମାନଙ୍କୁ ସକାଳ ଦୃଶ୍ୟ ସନ୍ଧ୍ୟାବେଳେ ଦେଖାଯିବ। ମୁଁ 11ଟା ଭିତରେ କହିଛି, ଯେହେତୁ କିଛି ତ୍ରୁଟି ହେଇପାରେ ନ ହେଇପାରେ ଜଣା ନାହିଁ, ତ ସେଥିପାଇଁ ଆମେ ପୁରା ଧ୍ୟାନ ରଖିବା ଆଉ ଆଗକୁ ବଢ଼ି ଚାଲିବା। ଜୟ ଜଗନ୍ନାଥ। ମୋ ସହିତ ଲାଗି ରୁହନ୍ତୁ, ଯୋଡ଼ି ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ସୁଦ୍ଧା 21 କିଲୋମିଟର ଆମେ ସାଇକେଲିଂ କରିସାରିଲେଣି। ଘଣ୍ଟେ 13 ମିନିଟରେ 21 କିଲୋମିଟର, ଘଣ୍ଟେ 13 ମିନିଟରେ 21 କିଲୋମିଟର ଆମେ ସାଇକେଲିଂ କଲେଣି ବର୍ତ୍ତମାନ ସୁଦ୍ଧା। ଆହୁରି ଆମର ଲଗଭଗ 40 କିଲୋମିଟର ଅଛି, ଯେହେତୁ ଆମର ବାସଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଏଇ ଜାଗା ଆସିକି ପହଞ୍ଚିଲେଣି, ଅଲୁଅ ଝରଣ, ଅଲୁଅ ଝରଣ। ଚାଲନ୍ତୁ। ଆଉ ଆମର ବର୍ତ୍ତମାନ ସୁଦ୍ଧା କାମାକ୍ଷାନଗର ପହଞ୍ଚିବାକୁ ଆଉ 11 କିଲୋମିଟର। ଆମେ ଚାହୁଁ ଚାହୁଁ ପହଞ୍ଚିଯିବା। ବର୍ତ୍ତମାନ ସୁଦ୍ଧା ଟାଇମ୍ ହେଇଛି ଏଇ 6:30 ହିଁ ହେଇଥିବ, ଅଧିକ। ଚାଲନ୍ତୁ, ଅଲୁଅ ଝରଣ ଉଚ୍ଚ ବିଦ୍ୟାଳୟ କ୍ରସ୍ କଲେ। ହାଇ ଗାଇସ୍, ହାଏ ସାଙ୍ଗମାନେ, ଏଇମାନେ ମୋ ସାଙ୍ଗ, ଦେଖିପାରୁଥିବେ। ଭୋକରେ ମୋର ଏମିତି ଦେହରେ ବଳ ଅଧିକ ନାହିଁ। ଯଦି ବଳ ଥାନ୍ତା, ମୁଁ କାହିଁ କେତେ ଦୂର ଯାଇଥାନ୍ତି। ଅଳ୍ପ ଦୂର ଯାଉଛି ମୁଁ। ଚାଲନ୍ତୁ, ତା ମୋ ସହିତ ଯୋଡ଼ି ରୁହନ୍ତୁ। ସାଇକେଲରେ ଆପଣଙ୍କ ସହ ବଳରାମ। ଦେଖନ୍ତୁ, ପିଲାମାନେ ଯାଉଛନ୍ତି ସ୍କୁଲ। ଯାଆନ୍ତୁ, ତାଙ୍କୁ ଆମେ ଡିଷ୍ଟର୍ବ କରିବାନି। ସେମାନେ ସ୍କୁଲ ଯାଆନ୍ତୁ, ତାଙ୍କ ବିଦ୍ୟାଳୟ ଯାଆନ୍ତୁ, ବିଦ୍ୟା ଅର୍ଜନ କରନ୍ତୁ, ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ, ବଡ଼ ମଣିଷ ହୁଅନ୍ତୁ, ଆମ ଢେଙ୍କାନାଳ ଶାନ୍ତିର ସହରରେ ନାମ ରଖନ୍ତୁ। ଜୟ ଜଗନ୍ନାଥ। କାମାକ୍ଷାନଗର ଆଉ 10 କିଲୋମିଟର ଏଇଠୁ। ଆଉ ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚିଲେଣି ଗୋଟେ ନୂତନ ଗାଁ। ଗାଁର ନାଁ ଜାଣିନି। ଆୟ ଆୟ ଆୟ। ତ ଛୋଟିଆ ପିଲାଟେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ପାହାଡ଼ର ଦୃଶ୍ୟ, ଆମ ଶାନ୍ତିର ସହର। ଆପଣମାନେ ଜୟ ଜଗନ୍ନାଥ ଲେଖି କମେଣ୍ଟ କରିକି ମୋତେ ଟିକେ ସାହସ ଦିଅନ୍ତୁ ଯେ ମୁଁ ଆହୁରି ସ୍ପିଡ଼ ସାଇକେଲିଂ କରିବି ଆଉ ସବୁ ଜିନିଷକୁ ଟାର୍ଗେଟ୍ ଫୁଲଫିଲ୍ କରିବି। ମୁଁ କ'ଣ କହୁଛି, ଦେଖନ୍ତୁ ଚାଷ ହେଉଛି। ମୋଲା ମୋଲା, ଆମେ ସ୍ପିଡ଼ ଯିବା। ଆଉ ଆପଣମାନଙ୍କୁ ସ୍ପିଡ଼ ଦେଖାଇ ଦେଉଛି, କାରଣ ସାଇକେଲିଂ ମୁଁ ବହୁତ ସ୍ପିଡ଼ରେ କରୁଛି ବର୍ତ୍ତମାନ ସୁଦ୍ଧା। ମୋତେ ଲାଗୁଛି ଆଉ ଟିକେ ସ୍ପିଡ଼ ବଢ଼େଇବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା 20 କିଲୋମିଟର ପର ଆୱାର ଚାଲିଛି। 23 kilometre per hour.
ଏ ପର୍ଯ୍ୟନ୍ତ ଆମେ ଆସିଗଲେଣି ଘଣ୍ଟାର 33 କିଲୋମିଟର ହାଇଏଷ୍ଟ ରହୁଛି।
କିଲୋମିଟର
ଆଉ ଆମେ ବର୍ତ୍ତମାନ ସୁଦ୍ଧା ଆସିସାରିଲେଣି 11 କିଲୋମିଟର।
ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଲିଣି।
ଟାଇମ୍ ହେଇଛି ଆପଣଙ୍କର
25,
ଟାଇମ୍ କିଛିଟା ହେଉଛି।
27।
Time time time.
30 ପହଞ୍ଚିଲେ ଆମେ ପଛକୁ ପହଞ୍ଚି ଯେଉଁ କ୍ୟାମେରା ବାହାର କରିଦେବା। କେତେ ଅନସେଫ୍ ରାଇଡ଼୍ କରୁଛି, ଆପଣମାନେ ବିଲକୁଲ ଏମିତି କରିବେନି। ଓ 30 ପହଞ୍ଚିଲେ ଆମେ କ୍ୟାମେରାକୁ ଅଫ୍ କରିଦେବା। ଏଇଠୁ ହେଇଯିବ, ଗଳାଣି ସେଠି ଅଛି। କାମାକ୍ଷାନଗର 9 କିଲୋମିଟର। ଆମେ ଘଣ୍ଟା ପ୍ରତି 28 କିଲୋମିଟର, 29, 30 ପହଞ୍ଚିବ। 30 ପହଞ୍ଚିଗଲା, ଆଉ ଆମେ କ୍ୟାମେରାକୁ ଅଫ୍ କରିଦେବା। ଜୟ ଜଗନ୍ନାଥ। ରହିବ ଆପଣଙ୍କର ଆଖିକୁ ପବିତ୍ର କରନ୍ତୁ, ସବୁଜମୟକୁ ଦେଖନ୍ତୁ। ଶାନ୍ତିର ସହରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆର୍ ଜେ ବଳରାମ ଆପଣମାନଙ୍କୁ ବୁଲଉଛି। ମୋତେ ଯଦି ଆପଣ ପସନ୍ଦ କରୁଥାନ୍ତି, ଗୋଟିଏ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୁଁ ଆହୁରି ମଧ୍ୟ ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ଭିଡ଼ିଓ ବନେଇବି। ଦେଖନ୍ତୁ, ଜଙ୍ଗଲରେ ମା ତାରିଣୀ ଅଛନ୍ତି। ଜୟ ମା ତାରିଣୀ। ଏମିତି ଥାଉ। ମାଆର ଆଶୀର୍ବାଦରୁ ମୁଁ ବହୁତ କିଛି ଆଗକୁ ବଢ଼ୁଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ଆମେ 25 କିଲୋମିଟର କ୍ରସ୍ କରିସାରିଲେଣି। ଆଉ ଆମର ଘଣ୍ଟା ପ୍ରତି ବେଗ 21 କିଲୋମିଟର ପର ଆୱାର ଅଛି, ତାକୁ ବଢ଼େଇ ଦେବା। ଏଠି ମଧ୍ୟ ବନ୍ୟ ଜୀବଜନ୍ତୁ ଅଛନ୍ତି, ସେଥିପାଇଁ ଆମେ ସାବଧାନ ଅବଲମ୍ବନ କରିବା ସବୁବେଳେ। ଏମିତି ନାହିଁ କି ଅନସେଫ୍ ରାଇଡ଼୍ କରିବା। ଦେଖନ୍ତୁ, ଗାଡ଼ି କିଛି ଆସୁନି, ତ ମୁଁ ଦେଖିବି। ହଉ, ଆପଣ ସାଇକେଲିଂ ମୁଁ ଦେଖିଦେଉଛି, ସାଇକେଲିଂ କରୁଛି। ଆଉ ପହଞ୍ଚିଲା ପରେ ଆପଣଙ୍କୁ ସେଠିକାର ଦୃଶ୍ୟ ଦେଖେଇବି। ସକାଳର ଦୃଶ୍ୟରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବଳରାମ। ଆଜି 6 ଜୁଲାଇ। ମୋ ସହିତ ଶାନ୍ତିର ସହରରେ ଆପଣଙ୍କୁ ସ୍ୱାଗତ। ଚାହୁଁ ଚାହୁଁ ଆମେ 7 କିଲୋମିଟର ଆଉ କାମାକ୍ଷାନଗର ରହିଲା। ଦେଖନ୍ତୁ, ଆମେ ପହଞ୍ଚିଯିବା ଆମ ସ୍ଥଳୀରେ ଯେଉଁଠିକି ଯାଉଛୁ। ଆମ ବର୍ତ୍ତମାନ ସୁଦ୍ଧା ଆହୁରି 30 କିଲୋମିଟର ସାଇକେଲିଂ କରିବାର ଅଛି। ବର୍ତ୍ତମାନ ଅଧା ଆମେ ପହଞ୍ଚିଲେ, ଯେତିକି ବାଟ ଆସିଲେ ସେତିକି ବାଟ ଆହୁରି ଯିବା।
କୁଆଡ଼େ?
ଜଙ୍ଗଲ
ଯାଅ ଯାଅ, ମୁଁ ଯାଉଛି।
କେମିତି ଅଛି ବନ୍ୟ ଜୀବଜନ୍ତୁ ଅଛନ୍ତି, ଆମେ ତାକୁ ଲକ୍ଷ୍ୟ କରି ସବୁବେଳେ ଯିବା। ଆଉ ହଁ, ଆମେ ଏଠୁ ପାର ହେଇସାରିଲା ପରେ ଗୀତ ଶୁଣି ଶୁଣି ମଧ୍ୟ ଯିବା। ଆଉ ମଧ୍ୟ କହି ରଖୁଛି, ଆମେ ସାହସୀ ବୀରପୁତ୍ର। ଆମେ ସମସ୍ତେ ଆମ ଗାଁରେ ଥିବା ସମସ୍ତେ ପୁଅ ଯୁବାବର୍ଗ ସମସ୍ତେ ସାହସୀ ବୀରପୁତ୍ର, କାରଣ ଆମେ ଶାନ୍ତିର ସହରରେ ବସବାସ କରୁଛେ। ତ ବର୍ତ୍ତମାନ ସୁଦ୍ଧା ଆମେ କାମାକ୍ଷାନଗର ଆଉ 5 କିଲୋମିଟର ପହଞ୍ଚିଲେ। ଆମେ ଆଉ 5 କିଲୋମିଟର ପରେ ଆମେ କାମାକ୍ଷାନଗର ଦେଖିବା। କାମାକ୍ଷାନଗରରୁ ଆମର ସେଠୁ ଆହୁରି 25 କିଲୋମିଟର ଭଳିଆ ଆମ ରାସ୍ତା। ଆଉ ଆମେ ଜଲ୍ଦି ହିଁ ପହଞ୍ଚିଯିବା, ସେଥିପାଇଁ ଆମେ ପୁରା ଚେଷ୍ଟା କରିବା। ଯେତେ ସକାଳେ ଆମେ ପହଞ୍ଚିବା ସେତେ ଆମ ପାଇଁ ଭଲ। ଦେଖାଯାଉ ଜଗନ୍ନାଥଙ୍କର ଇଚ୍ଛା, ଆମ ରାଇଡ଼ କେତେ ଜଲ୍ଦି ପହଞ୍ଚୁଛି। ଆମେ କାମାକ୍ଷାନଗର ଗାଁ ଭିତରକୁ ପଶି ଆଇଲେଣି ପାଖାପାଖି। ଏଇଠୁ ଆଉ 4 କିଲୋମିଟର ଲଗଭଗ। ଆପଣମାନେ ଦେଖିପାରୁଥିବେ ମୋ ସହିତ ଘଣ୍ଟା ପ୍ରତି ବେଗ 20 କିଲୋମିଟର ଅଛି ବର୍ତ୍ତମାନ ସୁଦ୍ଧା। ଚାଲନ୍ତୁ, ମୋ ସହିତ ମାଡ଼ି ଚାଲନ୍ତୁ। ଜୟ ଜଗନ୍ନାଥ। ପହଞ୍ଚିଲା ପରେ, କାରଣ ଟାଇମ୍ରେ ନିହାତି ଜରୁରୀ। ଏଇ ଉଠାଣିଆଟା ଯାଇସାରୁ ତାପରେ। ରଥ ତିଆରି ଚାଲିଛି। ହଁ, ଆଜି କ'ଣ ହାଟ ବୋଧେ। ପିନୁ ଭାଇ ଆସିଲେ, ପିନୁ ଭାଇ ଆସିଲେ। ଆମେ କୋଉଠିକି ଯିବା? ରାସ୍ତା ଦେଖିବା, ରାସ୍ତା। ଭାଇ, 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 ଦଣ୍ଡଧାରାକୁ ରାସ୍ତା କୋଉପଟେ? ଦଣ୍ଡଧାରା, ଦଣ୍ଡଧାରା ବହୁତ। ହଉ ହଉ। ଏତେ ଗହଳି କଣ ପାଇଁ ଏଠି? ଭାଇ, ଦଣ୍ଡଧାରାକୁ ରାସ୍ତା, ଦଣ୍ଡଧାରାକୁ ରାସ୍ତା।
ଦଣ୍ଡାଧର?
ଆଜ୍ଞା।
କୋଉଠି ଆସିଛନ୍ତି?
ଓଡ଼ାପଡ଼ା।
ଆସ।
ଟିକେ ସାର୍। ହଁ, କୁହନ୍ତୁ।
କଣ ସାଇକେଲ?
ହଁ, 62 kilometre, total 124 kilometre target. ଜଲ୍ଦି ଟିକେ କୁହନ୍ତୁ, ଟାର୍ଗେଟ୍ ଫିଲ୍ଅପ୍ ହେବ।
ଓହୋ, ଏଇଠୁ ଯିବେ?
ହଁ।
ରାଇଟ୍ ବୁଲିବେ?
ଆଜ୍ଞା।
ରାଇଟ୍ ଗଲା ପରେ ଗୋଟେ ରାଇଟ୍ ଯିବ ରାସ୍ତା।
ଆଜ୍ଞା, ଏଇ ରାଇଟ୍ ଆଗରେ ଦେଖାଉଛି ତ, ମୁଁ ମ୍ୟାପ୍ ରିଡ଼ିଂ କରୁଛି।
ଆଗକୁ ଯିବେ 1 କିଲୋମିଟର ଆଗରେ ପୁଣି ଲେଫ୍ଟ ଗଲେ।
ପାଣି ଆଜି ବର୍ଷା ଯଦି ହେଲା ବହୁତ ଖୁସି ଲାଗିବ। ବର୍ଷା ହେଲେ ଟିକେ ମୋତେ ଆରାମ ମିଳିଯିବ। ଆଉ ମୁଁ ଚାହୁଁଛି ବର୍ଷା ହଉ, ବର୍ଷା ହେଲେ ଓଦା ହେଇକିନା ଗଲେ ବି ବହୁତ ମଜା ଲାଗିବ। ଆଉ ଏଇ ମଧ୍ୟ ଦେଖନ୍ତୁ ପାହାଡ଼ର ଦୃଶ୍ୟ, ଗାଁର ଦୃଶ୍ୟ କେତେ ମନୋରମ। ଆଉ ଆମେ ଯାଉଛେ ଗୋଟିଏ ନୂତନ ଦୃଶ୍ୟ ଦେଖିବା ପାଇଁ, ଯାହାକି 36 କିଲୋମିଟର ପହଞ୍ଚି ସାରିଲାଣି। ଆଉ ଆମର ଟାର୍ଗେଟ ଆଉ 20 କିଲୋମିଟର, 36 କିଲୋମିଟର, 2 ଘଣ୍ଟା 6 ମିନିଟ୍। ହାଲକା 2 ମିନିଟ୍ 3 ମିନିଟ୍ ଆମେ ରେଷ୍ଟ ନେଇଛେ, କାହିଁ ମିଛ କଥା କହିବି। ହଁ, ତ ଚାଲନ୍ତୁ ଏ ଜଙ୍ଗଲ ଦୃଶ୍ୟ ଦେଖି ମାଡ଼ି ଚାଲନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ସେ ପାହାଡ଼ ତଳ ଦୃଶ୍ୟ ଦେଖନ୍ତୁ। ଆଉ ଏଇ ଦୃଶ୍ୟକୁ ଦେଖି ଆପଣଙ୍କ ଆଖି ପବିତ୍ର ହବ। ଜୟ ଜଗନ୍ନାଥ। ଦେଖନ୍ତୁ, ଦେଖନ୍ତୁ, ଆର୍ଯ୍ୟ ବଳରାମଙ୍କ ସହିତ ନିଶ୍ଚିତ। ମୁଁ ଟିକେ ଭଲ ଭ୍ୟୁ ଦେଖେଇବି କି ଆପଣମାନଙ୍କୁ କହିକିନା। ଆପଣମାନଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ କିଛି କଥା ମଧ୍ୟ କହୁଛି, କଥା ମାଧ୍ୟମରେ ମୁଁ ଜଣାଉଛି। ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଭାଇମାନେ ବହୁତ ବଢ଼ିଆ। ନମସ୍କାର ଭାଇ, ଜୟ ଜଗନ୍ନାଥ। କୋଉଠି ଯାଉଛନ୍ତି?
ବାଟ।
ଦଣ୍ଡଧାରା ଆଉ କେତେ କିଲୋମିଟର ହବ ଏଠୁ?
ଦଣ୍ଡଧାର ଏଇଠୁ 30।
30 ଦେଖ, 26 ଚଳିବ, କିଛି ଅସୁବିଧା ନାହିଁ।
30।
ହଁ, ଭିତରେ। ଆଉ ଆପଣ କେବେ ଯାଇଛନ୍ତି?
ମୁଁ ସଦାବେଳେ ସେ ବ୍ଲକରେ ଅଛି।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇ ଟାଇମ୍ରେ ବର୍ତ୍ତମାନ ପାଣି ଥିବ, ଥିବ, ଆମେ ଦେଖିବାକୁ ତାହେଲେ ବହୁତ ବଢ଼ିଆ ପାଇଁ ଏସବୁ ପ୍ରଚେଷ୍ଟା ଛୋଟିଆ ଛୋଟିଆ। ଆଉ ଆଜି ଲାଇଭ୍ ମୁଁ ଆପଣମାନଙ୍କ ସହିତ ବାର୍ତ୍ତାଳାପ କରିକିନା। ଆପଣଙ୍କ ନାଁ କ'ଣ?
ଶରତ ଚନ୍ଦ୍ର ସାମଲ।
ଶରତ ବରି, ଯାଜପୁର ବରି, ଶରତ ଚନ୍ଦ୍ର ସାମଲ।
ଘର ହେଉଛି ଯାଜପୁର ବରି। ସାମଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଉ ମୁଁ ଏଠି ରହିଲିଣି 28 ବର୍ଷ ହେଇଗଲାଣି, ଏ ଚାରିଟା ବ୍ଲକ।
ଆଜ୍ଞା।
ଛୁଆ ପିଲା ଗୋଟେ ଜାଗାରେ, ଛୁଆ ତ ବଡ଼ ହେଲେଣି।
ମୋ ସାଙ୍ଗଟା ତ ଶୁଣିଲେ ଏସବୁ ଜିନିଷ ସବୁ କର୍ମ ସହିତ ଜଡ଼ିତ। ଆମର କର୍ମ
କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ।
ଆଉ ଆମେ ଖାଲି କହିବା ଭଗବାନ, ସେଇଟା ଠିକ ନୁହେଁ।
ଖାଲି ଭଗବାନ ନୁହେଁ, ସେଇଟା କର୍ମ ହିଁ ଭଗବାନ। ଆମେ ଯାହା ବି କର୍ମ କରୁଛେ ଆମ ପରିବାରମାନଙ୍କ ପାଇଁ, ତାଙ୍କୁ ଯଦି ଆମେ ହସ ଖୁସିରେ ଖେଳେଇ ପାରିଲେ, 2 ପଇସା ଇନକମ୍ କରିକି ଆଣି ଖାଇବା ଗଣ୍ଡେ ଦେଇପାରିଲେ, ୟାଠୁ ଆଉ କୌଣସି ବଡ଼ କଥା ନାହିଁ।
ସେଇଟାରେ ଭାଗି ହେବେ କି?
ନିଶ୍ଚିନ୍ତ ନୁହେଁ। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଆପଣ ଗୋଟେ କଥା ରଖିଥାନ୍ତୁ ମନେ, ଯେଉଁଟା ଆପଣ କର୍ମ କରିଛନ୍ତି ଆପଣଙ୍କ ପିଲା ଛୁଆ ଭୋଗିବେ, ବୁଝିଲେ? ଆଉ ଆପଣଙ୍କ ପିଲା ଛୁଆ ଯଦି କରିଥିବେ ଆପଣ ଭୋଗିବେ।
ନିଶ୍ଚିନ୍ତ।
ହେଲା, ଏଠି କେହି ତ୍ରାହି ପାଇ ଯାଇନାହାନ୍ତି। ଏ ଧରାପୃଷ୍ଠକୁ ଯିଏ ଆସିଛି ଭଗବାନ ସୁଦ୍ଧା ଦଣ୍ଡିତ ହେଇଛନ୍ତି।
ନାଇଁ ବାବା, ଯୋଉଟା କହିଲ ଠିକ।
ବୁଝିଲେ? ଆଉ ଏଇ ଚିନ୍ତାଧାରାକୁ ଆଗକୁ ବଢ଼େଇବା ପାଇଁ ଓଡ଼ିଆ ପୁଅର ଗୋଟେ ଚେଷ୍ଟା, ବୁଝିଲେ? ଆଉ ଲାଇଭ୍ ଆପଣମାନଙ୍କୁ ଏସବୁ ଜିନିଷ ଦେଖାଉଛି ମୁଁ, ଆପଣ ଦେଖିପାରୁଥିବେ ସୁନ୍ଦର ସବୁଜମୟ ସବୁଜିମାର ଦୃଶ୍ୟ ସହିତ ଆମେ ମଉସାଙ୍କ ସହିତ ବାର୍ତ୍ତାଳାପ କରୁଛେ। ଜୟ ଜଗନ୍ନାଥ। ଆଗକୁ ଚାଲନ୍ତୁ ଦେଖିବା।
ମୋତେ କାଲି ଗୋଟେ ମୋ ଜୀବନରେ ମୁଁ ଛୋଟବେଳେ କ'ଣ କରିଛି କ'ଣ ନାହିଁ କହିପାରିବିନି।
ଆଜ୍ଞା ଆଜ୍ଞା।
ମୋ ହେତୁ ପାଇଲା ଦିନରୁ ମୁଁ କେବେ ଆଘାତ ଦେଇନି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାପରେ ମୋ ଛୁଆଙ୍କୁ କ'ଣ କରିବ କ'ଣ ନାହିଁ ସେଇ ଉପରେ।
ଏଇ ଉପରବାଲା ସବୁ କିଛି କରିବ, ବୁଝିଲେ? ଆପଣ ଆପଣ କର୍ମରେ ବିଜି ରୁହନ୍ତୁ।
ଆମେ ବାଟରେ ଯାଇଥିଲେ।
ହଁ, ଠିକ। ଆମେ ବାଟରେ ଯିବା, ଅବାଟକୁ କାହିଁ ଯିବା, ବୁଝିଲେ? ଅବାଟକୁ ଯାଇ କେହି ପାଇନାହାନ୍ତି କି ପାଇବେ ନାହିଁ।
କେବେ ପାଇବେନି।
ବୁଝିଲେ? ଏଠି କିଏ ବଞ୍ଚିକି ରହିଯିବ ଯେ ହଁ ମୁଁ ଏଇଠୁ ଖସିଗଲି? କେହି ଖସି ଯାଇପାରିବେନି ନାହିଁ ରେ ବାବା, ବୁଝିଲେ?
ଆଜ୍ଞା।
ଆପଣ ନଳକୂଅ ଡିପାର୍ଟମେଣ୍ଟରେ ଅଛନ୍ତି, ଏତେ ବଡ଼ ମାନେ ଡିପାର୍ଟମେଣ୍ଟ, ଆଉ ସେଇଥିରେ ଆମେ ଗୋଟେ ନଳକୂଅ ଖୋଳୁଛେ କି ଯେକୌଣସି ବଡ଼ ବଡ଼ ଆମେ ମାନେ ଯାନ୍ତ୍ରିକ ସରଞ୍ଜାମରେ ଆମେ ଖୋଳୁଛେ, କିନ୍ତୁ ସେ ଯାନ୍ତ୍ରିକ ସରଞ୍ଜାମ ଯେତେବେଳେ ବି ଆମେ ଆରମ୍ଭ କରୁଛେ, ନଡ଼ିଆଟେ ବାଡ଼ଉଛେ।
ନିଶ୍ଚିତ ଆଗେ।
ବୁଝିଲେ? ଗଣେଶଙ୍କୁ ଡାକୁଛେ। ଗଣେଶ ତ ସବୁ କର୍ତ୍ତା ଭର୍ତ୍ତା, ସବୁ ଆରମ୍ଭରୁ ସେ ଆଗ ରହିବେ। ଗଣେଶ ହେଲା ନଥିଲେ କିଛି ହବନି। ବୁଝିଲେ? ନଡ଼ିଆଟେ ବସେଇଲେ ମାନେ ଗଣେଶକୁ ଡାକିଲେ। ଆମେ ବାପା ମାଙ୍କୁ ଭଗବାନ ମାନିବେ, ସେତିକି ଯଥେଷ୍ଟ। ଯାହା ବି ଆମେ କରିପାରିବା, ତାକୁ ଯଦି କରିପାରିଲେ ତାହେଲେ ଆମେ ବହୁତ ଆଗକୁ ଯିବା। ଆଉ ଏଇଟା ଯୁବାପିଢ଼ିକୁ ଗୋଟେ ନିଶ୍ଚିତ ସମାଚାର ପହଞ୍ଚୁ ମୁଁ ଚାହୁଁଛି। ଆଉ ଆପଣଙ୍କ ଜରିଆରେ ମୋତେ ଭଲ ଲାଗିଲା, ମଉସା ଜଣେ ଭଲ କଥା କହିଲେ, ଆଉ ତାଙ୍କଠୁ ବି କିଛି ଶିଖିବାକୁ ମିଳିଲା ଯେ କର୍ମ ହିଁ ଭଗବାନ। ଆଉ ସିଏ ବି ଆଜି ଯାଙ୍ଗେ ଆଜି ଯାକେ ବି ଚାହିଁଥିଲେ 48,000 ଟଙ୍କା କମାଉଛନ୍ତି, କିଛି ଛୋଟିଆ ବଡ଼ିଆ କଥା ନୁହେଁ, କିନ୍ତୁ ଫିର ବି ସାଇକେଲରେ ଚଲେଇ ଚଲେଇ ଯାଉଛନ୍ତି।
କର୍ମଟା ଆଗ ପା ବାପା।
ଆପଣ କୋଉଠି ଆସିଲେ?
ମୁଁ ଏଇ କାମାକ୍ଷା।
କାମାକ୍ଷାରୁ ଆଇଲେ, କୋଉ ଜାଗା?
ନୂଆ ଆଲୁଚଁରୁ ଆସିଲି। ଏଇଠୁ 10 କିଲୋମିଟର ଏଇଖାନ ଯିବି।
10 କିଲୋମିଟର ଏখাନେ ଯିବେ।
ସେଇ ବାଟ ଗାଁରେ କାମ ଅଛି ବୋଲି ଯାଉଛି, ନହେଲେ ତମ ସାଙ୍ଗରେ ଏଇଖା ପୁରା କଙ୍କଡ଼ାହାଟ ଯାଇଥାନ୍ତି।
ହଁ, ନାଇଁ, ଚଳିବ, କିଛି ଅସୁବିଧା ନାହିଁ। ମୁଁ ଏକୁଟିଆ ଆଜ୍ଞା ପୁରୀ ବୁଲିଛି, ଆପଣଙ୍କର କପିଳାସ ବୁଲିଛି।
ଆଜ୍ଞା।
ତ ବହୁତ ଗୁଡ଼ାଏ ଜାଗା ବୁଲିଛି, କିନ୍ତୁ ବର୍ତ୍ତମାନ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି। ଆପଣଙ୍କ ସହିତ ବାର୍ତ୍ତାଳାପ ଯାହା ବି ଗଲି ଭିଡ଼ିଓ ପୋଷ୍ଟ କରିବି ନିଶ୍ଚିତ, କାରଣ ଯୁବାପିଢ଼ିକୁ ଏଇସବୁ ବାର୍ତ୍ତାଳାପ ନିଶ୍ଚିତ ପହଞ୍ଚୁ, କାରଣ ସେମାନେ ବି ଜାଣନ୍ତୁ କୌଣସି କର୍ମ ଛୋଟିଆ ନୁହେଁ କି ବଡ଼ ନୁହେଁ। ଆମେ ସବୁ କର୍ମକୁ କର୍ମ ଭାବି କରିବା, ତେବେ ଯାଇ ଆମେ କିଛି ଭଲ।
ଯିଏ ସିଲେଇ କରୁଛି ତାର ବି କର୍ମ।
ସେଇ କଥା କହୁଛି, କୌଣସି କର୍ମ, କାରଣ ଯଦି ସେ ବହୁତ ଖୁସି ଲାଗିଲା।
ଖରାପ ଭାବେ।
ମୁଁ ଆଉ ଥରେ କହି ରଖିବାକୁ ଚାହୁଁଛି।
ଆଉ ଗୋଟେ କଥା ବାପା।
ଆଜ୍ଞା।
ହଉ, ପିଲା ହଉ, ବଡ ହଉ, ଧରି ମତେ ଖାଲି ପିଟି ହେଇଗଲା।
ଆରେ, ଏମିତି ତାହେଲେ କଥା। ଦଣ୍ଡଧାରା ଆଉ 17 କିଲୋମିଟର ଏଇଠୁ।
ହଁ ବାପା, ବାପା ଏଇଠି ରହିବି।
ଏଇଠୁ ଆପଣ ରହିବେ?
ହଁ।
ନମସ୍କାର ଆଜ୍ଞା, ରହିଲି।
ଆଜ୍ଞା।
ସାମଲ ବାବୁ, ଆପଣ ଆସନ୍ତୁ।
ଆଜ୍ଞା।
ଆଉ ଆଗକୁ ବଢ଼ିବା, ଚାଲନ୍ତୁ ମୋ ସହିତ। ଜୟ ଜଗନ୍ନାଥ। ଆମେ ସିଧା ସିଧା ପହଞ୍ଚିବା। ଆମେ ବର୍ତ୍ତମାନ ସୁଦ୍ଧା କେତେ ବାଟ ଆସିଲାଣି ଟିକେ ଦେଖିଦେବା। 43 କିଲୋମିଟର ସାଇକେଲିଂ କରିସାରିଲେଣି ସକାଳୁ 2 ଘଣ୍ଟା 35 ମିନିଟରେ। ଦେଖେଇ ଦେଉଛି ଭଲସେ। ଆଉ ବାର୍ତ୍ତାଳାପ ଯୋଗୁଁ ଟିକେ ଲେଟ୍ ହେଲା, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, 43 କିଲୋମିଟର 2 ଘଣ୍ଟା 35 ମିନିଟରେ। ଚାଲନ୍ତୁ, ଆମେ ସ୍ପିଡ଼ରେ ଯିବା, ଆଉ ଲେଟ୍ କରିବାନି। ମୋ ସାଙ୍ଗ ସହିତ ଟିକେ କଥାବାର୍ତ୍ତା ହେଲେ ବୋଲି ଟିକେ ଲେଟ୍ ହେଲା। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଆମେ 3 ଘଣ୍ଟାରେ ପୂରଣ ନ କରିପାରିଲେ ବି ଜଲ୍ଦି ପହଞ୍ଚିବା। କଙ୍କଡ଼ାହାଡ଼ ଏଇଠୁ 9 କିଲୋମିଟର। ଜୟ ଜଗନ୍ନାଥ। ଗୋଟେ ମନ୍ଦିରଟି ଅଛି, ଦେଖନ୍ତୁ ମାଆଙ୍କ ମନ୍ଦିର। ଚାଲ, ଆମର ଠିକ୍ ସ୍ପିଡ଼ ଚାଲିଥିଲା, ଟିକେ ମଉସାଙ୍କ ସହିତ ବାର୍ତ୍ତାଳାପ କଲେ, ଭଲ କଥା ଶିଖିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଚଳିବ, କିଛି କଥା ନାହିଁ। ଆମେ ବର୍ତ୍ତମାନ ସୁଦ୍ଧା 23 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛେ, ତ ଜଲ୍ଦି ହିଁ ପହଞ୍ଚିଯିବା। ଆଉ ମାତ୍ର ରହିଲା 16 କିଲୋମିଟର। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ 45 କିଲୋମିଟର, ମାନେ 46 କିଲୋମିଟର ହେଇଯିବ। ଆଉ ମାତ୍ର ଆମର କିଛି କିଲୋମିଟର ପରେ ମାଡ଼ିଯିବା। ଦେଖନ୍ତୁ କେନ୍ତା ଜଙ୍ଗଲର ଦୃଶ୍ୟ। ଆଉ ଇଏ ଦେଖନ୍ତୁ କେନ୍ତା ଜଙ୍ଗଲ। ଏ ଜଙ୍ଗଲରେ କେତେ ବଢ଼ିଆ ଲାଗୁଛି, ସୁନ୍ଦର ଜଙ୍ଗଲକୁ ଦେଖନ୍ତୁ। ଆମେ ଜଲ୍ଦି ଯାଇ ଜଲ୍ଦି ଫେରିବା। କିଶୁ, କେମିତି ଲାଗୁଛି କହିବୁ? ଜମା ତୁ ଭିଡ଼କୁ ତୁ ନୁହଁରେ। ଅରବିନ୍ଦ ମଦୁଲିଙ୍କର ଗୋଟେ ଗୀତଟେ ଶୁଣନ୍ତୁ। ଆରେ ଛାଡ଼ ଛାଡ଼ ଛାଡ଼, ଆରେ ଛାଡ଼ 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 ରଥ ଦଉଡ଼ି, ଜମା ତୁ ଭିଡ଼କୁ ନୁହଁ। ମାତିଛୁ, ମାୟାରେ ପଡ଼ିଛୁ, ଆରେ ମିଛରେ ମାତିଛୁ, ମାୟାରେ ପଡ଼ିଛୁ, ହୋଇଛୁ ଫଟକ ପଟରେ ଦିନ ତୁ ସାରୁଛୁ, ଜମା ତୁ। ଦେଖ, ଏଠି ଗୋଟେ ମାଙ୍କଡ଼ ଜଣେ ଅଛନ୍ତି। ଚାଲ ଚାଲ, ଆମେ ଯିବା। ଜଙ୍ଗଲର ଦୃଶ୍ୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଆଉ ଦେଖନ୍ତୁ, ମୁଁ ଜୟ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଥରେ। ଆର୍ ଜେ ବଳରାମ ଲାଇଭ୍, ବଳରାମ ଯାହା ବି କହିପାରିବେ। ମାଉସୀଙ୍କୁ ଦେଖନ୍ତୁ, ଯାଉଛନ୍ତି ବାଇକ୍ରେ। ଆଉ ଏଇ ରାସ୍ତା ଦଣ୍ଡଧରାର। ମୁଁ ଆପଣଙ୍କୁ କହି ରଖୁଛି ଏତେବେଳୁ କେଉଁଠିକି ଯାଉଛି ବୋଲି, ଆଉ ବର୍ତ୍ତମାନ କହିଦେଉଛି। ଆଉ ଆଗକୁ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ। ଚାଲ, କିନା ଜଙ୍ଗଲ ଦେଖନ୍ତୁ। ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ 50 କିଲୋମିଟର କମ୍ପ୍ଲିଟ୍ କଲେ କଣ୍ଟିନ୍ୟୁଅସଲି ସାଇକେଲିଂ କରିକିନା। ଚାଲନ୍ତୁ, ଆମେ ଯିବା ଆମ କାମରେ। ମଝିରେ ମଝିରେ ଆମେ ରେଷ୍ଟ ନେଇଛେ, କାହିଁ ମିଛ କଥା କହିବା। ଆଉ କେତେବେଳେ 2 ମିନିଟ୍, ଗୋଟେ 3 ମିନିଟ୍, ଅତି ବେଶୀରେ ମୁଁ 7 ମିନିଟ୍ ଅଧିକ ନେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ସାଇକେଲିଂ କରି କରି ମୋର 62 କିଲୋମିଟର ମୁଁ ଜଲ୍ଦି ପୂରଣ କରିବାକୁ ଯାଉଛି। ଆଉ ଏଇଟା କେଉଁ ଗାଁ? ଡାଙ୍ଗପାଳ। ଦେଖନ୍ତୁ, ଡାଙ୍ଗପାଳ। ଡାଙ୍ଗପାଳ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ। ଆପଣ ଯଦି କିଏ ଡାଙ୍ଗପାଳରୁ ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଏହା ହେଉଛି ଶାନ୍ତିର ସହର ଢେଙ୍କାନାଳର ଦୃଶ୍ୟ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଘଣ୍ଟା ପ୍ରତି 25 କିଲୋମିଟର, 24 କିଲୋମିଟର ବି ଯାଉଛି ବେଗରେ। ଚାଲନ୍ତୁ ଦେଖିବା, ପିଲାମାନେ ଅନସେପ୍ରେ ଯାଉଛନ୍ତି। ଆহ, ଏ ଦୃଶ୍ୟ କି ଦେଖନ୍ତୁ, କି ଦେଖି ଆସିଲା। ଆଉ ଆମର ରହିଲା ଗନ୍ତବ୍ୟସ୍ଥଳକୁ 8 କିଲୋମିଟର। ରିଆମାଳ ଦଣ୍ଡଧର ଆଉ 9 କିଲୋମିଟର ବର୍ତ୍ତମାନ, ନାଇଁ କି? ହଉ, କୋଉ ପଟକୁ ଯିବା ଦେଖିବା। ଏଇଠୁ ହେଲେ right, okay, right. ବର୍ତ୍ତମାନ ସୁଦ୍ଧା ଆମେ 3.9 କିଲୋମିଟର ଆଉ ରହିଲା ଆମ ଗନ୍ତବ୍ୟସ୍ଥଳୀକୁ। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ଆମେ କେତେ କିଲୋମିଟର ଏତେବେଳେ ଯାକେ ସାଇକେଲିଂ କରିସାରିଲାଣି। ଥକା ଲାଗୁଛି, କିନ୍ତୁ ଆମ ପୀଡ଼ା କିଛି ନୁହେଁ, କାରଣ ଆମ ସହିତ ଜଗନ୍ନାଥ ଅଛନ୍ତି। 56 kilometer. ତ let me tell you one thing. This is more powerful. Every single word is more powerful. That's cause is Jagannath with me and nothing else. This is power of Jagannath. ଦେଖିବା ଆମେ କୋଉଠି ଆସି ପହଞ୍ଚିଲେ। କରଗୋଳା। ଆଉ ଚାଲନ୍ତୁ, ଦୋକାନ ଅଛି ଗୋଟେ ଗୋଟେ। ଆମ ପାଖରେ ସାଇକେଲର କୌଣସି ମାତ୍ର ସାମଗ୍ରୀ ନାହିଁ। ସାଇକେଲ ଯଦି ଖରାପ ହେବ ତାହେଲେ ଆମେ ହଇରାଣ ହେଇଯିବା। ମୁଁ ବାରମ୍ବାର କହିଛି। ମୋ ବ୍ୟାଗ୍ ଦେଖନ୍ତୁ, ବ୍ୟାଗ୍। ଆଉ ମୁଁ କେବଳ ଟାର୍ଗେଟରେ ଆସିଛି। ସାଇକେଲିଂ ବହୁତ ଜଲ୍ଦି ପହଞ୍ଚିବି। 3 ଘଣ୍ଟା 28 ମିନିଟ୍ ହେଇସାରିଛି। 3.5 ଘଣ୍ଟାରେ ବି କମ୍ପ୍ଲିଟ୍ ହେଲା ନାହିଁ, ଯେହେତୁ ଦୁଇ ପାଞ୍ଚ ଜାଗାରେ ଆମେ କିଛି କିଛି ସମୟ ରହିଗଲେ। କ'ଣ କରିବା, କଦଳୀ ଆଣିନଥିଲି ଘରୁ। ଆଉ ମୁଁ ଜାଣିଛି ଓଜନ ହେବ ବୋଲି, ସେଥିପାଇଁ କିଣିବି ବୋଲି ବାଟରେ ଏହା ଭାବିଥିଲି, କିନ୍ତୁ ସେ ଭାବନା ଆମକୁ ଟିକେ ସମୟର ବ୍ୟତିକ୍ରମ କରାଇଲା। କିନ୍ତୁ ଆମେ ଯଥା ଚେଷ୍ଟା କରିବା, ଯଥା ଜଲ୍ଦି ପହଞ୍ଚିବା ଆଉ ଆପଣମାନଙ୍କୁ ସେଇ ସୁନ୍ଦରମୟ ଦୃଶ୍ୟ ଦେଖାଇବା। ଆଉ ରହିଲା 2.4 କିଲୋମିଟର। ଦେଖାଯାଉ 3.5 ଘଣ୍ଟା ଭିତରେ ଆମେ ହେଇଯାଉଛି କି ନାହିଁ।
ମୋତେ ଲାଗୁଛି ଜାମ୍ ଆସି ପହଞ୍ଚିଗଲେ ବୋଧେ। ଦେଖନ୍ତୁ ସେ ପାହାଡ଼ର ଦୃଶ୍ୟ, କେତେ ସବୁଜିମାର ଦୃଶ୍ୟ, କେତେ ବଢ଼ିଆ ଲାଗୁଛି। ଆମେ ସାଇକେଲିଂ 60 କିଲୋମିଟର ପାଖାପାଖି କରିସାରିଲାଣି ଆଉ ଆମକୁ ଲାଗିଲା 3 ଘଣ୍ଟା 34 ମିନିଟ୍। ଆଭରେଜ ସ୍ପିଡ଼ 16 କିଲୋମିଟର ପ୍ରତି ବେଗ ଘଣ୍ଟା। ଆଉ ବର୍ତ୍ତମାନ ସୁଦ୍ଧା ଚାଲିଛି ଆଉ 850 ମିଟର ଆପଣମାନଙ୍କୁ ଦେଖାଯାଉଛି। ଦେଖନ୍ତୁ ଜଙ୍ଗଲର ଦୃଶ୍ୟ କେତେ ବଢ଼ିଆ ଲାଗୁଛି। ଆମ ସହିତ ଅଛନ୍ତି ମିସେସ୍ କୁସୁ କିସୁ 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 କିସୁ। କେତେ ବଢ଼ିଆ ଲାଗୁଛି ଆପଣମାନେ କୁହନ୍ତୁ ତ ଏଇ ଜଙ୍ଗଲର ଦୃଶ୍ୟ ସହିତ ମୁଁ ମାଡ଼ି ଚାଲିଛି ମୋର ଡେଷ୍ଟିନେସନ୍ ସହିତ। ଆଉ ଆପଣ ଦେଖିପାରୁଥିବେ, ଆମେ ଅଦ୍ୟାପି 59 କିଲୋମିଟର ପହଞ୍ଚିଲେ। ଆଉ ଆମ ସାଇକେଲ, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଏଠି ମା ମଙ୍ଗଳା ଥାଇପାରନ୍ତି ହେଲା। ଆଉ ଆମେ ଅଦ୍ୟାପି ପହଞ୍ଚିଗଲେଣି ଆମ ଡେଷ୍ଟିନେସନ୍ ପାଖାପାଖି। ଆଉ ଆମର 550 ମିଟର। ଆମେ ହାତ ଛାଡ଼ି ଚଲେଇବା ଟିକେ ଖୁସିର ସହିତ। ହଁ, ଆପଣମାନେ ଏମିତି ଜମା ବି କରିବେ ନାହିଁ, କାରଣ ମୁଁ ପୁଣି କହି ରଖୁଛି, ମୁଁ ପ୍ରଫେସନାଲ୍ ରାଇଡ଼ର ନୁହେଁ, କିନ୍ତୁ ମୋର ସେତିକି ଅଭ୍ୟାସଗତ ହେଇଗଲାଣି। ଆଉ ଆପଣମାନଙ୍କୁ ମୁଁ ଏହିପରି ମଜାଦାର ଭିଡ଼ିଓ ନେଇ ଆସୁଛି। ଜୟ ଜଗନ୍ନାଥ। କହି ରଖୁଛି ଯେ ମୁଁ ଦଣ୍ଡଧର ଆସି ପହଞ୍ଚିଗଲିଣି, ଦଣ୍ଡଧର ବସ୍ ଷ୍ଟପ୍। ଆଉ 90 ମିଟର, 90 ମିଟର ଏଇଠୁ ଆମେ ପହଞ୍ଚିଗଲେ ଫାଇନାଲି। କେତେ ଖୁସି ଲାଗୁଛି କିସୁ କୁହନ୍ତୁ ତ। ଆଉ ମୁଁ ବଳରାମ ଆପଣମାନଙ୍କୁ ଘଣ୍ଟେ 37 ମିନିଟ୍ରେ ଆସିକି ପହଞ୍ଚିଗଲେ, ବୁଝିଲେ? ଆମ ଡେଷ୍ଟିନେସନରେ ଘଣ୍ଟେ 35 minute, 37 minute. Destination in the left କହୁଛନ୍ତି। 60.22, 60.22 କିଲୋମିଟର ଆମେ ସାଇକେଲିଂ କମ୍ପ୍ଲିଟ୍ କଲେ। ଖୁସି ଲାଗିଲା, ବୁଝିଲେ? ଆଉ ଦଣ୍ଡଧାର ଯିବା କେଉଁ ପଟେ ଜଣା ନାହିଁ। କେତେ 60 କିଲୋମିଟର ଘଣ୍ଟେ 38 ମିନିଟ୍ରେ ଆମ ସାଇକେଲ କମ୍ପ୍ଲିଟ୍ ହେଇଗଲା।
ସାଇକ୍ଲିଂ ଚଲେଇକି ଯାଆନ୍ତୁ ପାଗଲ ବଳରାମ ମହାଶୟ।
ଆଉ ଆପଣମାନେ ଦେଖୁଥିବେ, ଦଣ୍ଡଧାର ଆସି ମୁଁ ପହଞ୍ଚି ଯାଇଛି। ଗୋଟେ କାମ କରୁଛି, ସେ କିସୁ କହିଲାଣି ସାଇକେଲିଂ କରି କରି ଯାଅ, ଏତିକି ବାଟ ଆଇଲ କାହିଁ କାଠ ଉଠ। ତ ଇଏ ହେଲା ଗଳାଣିଆ ଉଠାଣିଆ ସାଇକେଲିଂ କରୁଛି, ଚଳିବ, ସାଇକେଲିଂ କରିଦେବି, ଏଇଟା କେଉଁ ବଡ଼ କଥା। କିଛି ମୋତେ ସହିତ ଚ୍ୟାଲେଞ୍ଜ ମାରିବୁନି, ମୁଁ ସବୁବେଳେ ଫେଲ୍ ମାରେନି। ଦେଖ ହେଲା, ଉପରକୁ ଉଠିଯିବ। କେତେ ଖୁସି ଲାଗୁଛି କୁହନ୍ତୁ। ଦେଖନ୍ତୁ, ସାଇକେଲିଂ କରି କରି ଆଇଲି, କିଶୋର ପୂରଣ କଲି। ହଉ, ଆମେ ଏ ଭିତରକୁ ଯିବା ତ ଦେଖିବା ରାସ୍ତା କେମିତି। ଦେଖନ୍ତୁ, ସାଇକେଲିଂ କରି କରି ଏଇ ତ ବାଟ ଆସିଲି ହାରି। ଫଟୋ ଉଠେଇବା ଯିବା, ଭଲସେ ଫଟୋ ଉଠେଇବା ଯିବା ହେଲା। ଚତୁଃପାର୍ଶ୍ୱରେ ଦେଖୁଥିବେ, ମୁଁ ଆସି ପହଞ୍ଚିଗଲି ସେହି ଜାଗା। ଖୁସି ଲାଗିଲା, କେତେ ଖୁସି ଲାଗୁଛି ଆପଣ କୁହନ୍ତୁ। ମୋତେ ବହୁତ ଖୁସି ଲାଗୁଛି। ଆଉ ହଁ, ଟିକେ ହାଲକା ପୀଡ଼ା ଲାଗୁଛି, ଚଳିବ। ହାଲକା ଦୃଷ୍ଟିପାତ ପକାନ୍ତୁ ତ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ସେ ବ୍ରିଜର ଦୃଶ୍ୟ ଦେଖନ୍ତୁ, ଏଠି ଦେଖନ୍ତୁ, ଚାରିଆଡ଼େ ଦୃଷ୍ଟିପାତ ପକାନ୍ତୁ। ଆଉ ଆମେ ଏ ଆଗରେ ଫଟୋ ଉଠାଇବା ତ। ଆଉ ଲାଇଭ୍ ଆସନ୍ତୁ ଭାରି।
ଆସନ୍ତୁ ସହିତ ଲାଇଭ୍। କେହି ନାହାନ୍ତି? ଆସନ୍ତୁ, ଆସନ୍ତୁ, ସମସ୍ତେ ଆସନ୍ତୁ। କିଏ କିଏ ଆସିନାହାନ୍ତି ଆସନ୍ତୁ। ସବୁବେଳେ କହିଛି, ଆମେମାନେ ଆମେ ସମସ୍ତେ। ତ ଦେଖନ୍ତୁ କେମିତି ଦୃଶ୍ୟ। ଆପଣମାନେ ସମୟ ପାଇଲେ ଆସନ୍ତୁ, ବୁଲିକରି ଯାଆନ୍ତୁ, କେତେ ବଢ଼ିଆ ଲାଗୁଛି କୁହନ୍ତୁ। ଆଉ ଦେଖନ୍ତୁ, କିଏ ଆଉ ସବୁ ଆଇଲେ, କିଏ ଆଇଲେ, କିଏ ଆଇଲେ ଭାଇ, ସମସ୍ତେ ଆସନ୍ତୁ। ଯେତେ ବି ମୁଁ ଫଟୋ ଉଠାଇଲେ କମ୍, ସେଥିପାଇଁ ମୁଁ ବହୁତ ଗୁଡ଼ାଏ ଫଟୋ ଉଠି ସାରିଲିଣି, ଅଦ୍ୟାପି 200 ପ୍ଲସ୍। କିନ୍ତୁ କିଶୁ ସହିତ ଯେତେ ଫଟୋ ଉଠାଉଛି ସେତେ କମ୍। ତ କିଶୁ ଏଇଠି ବିଦାୟ ନେବା, ଆମେ ପୁଣି ସାଇକେଲ ଚାଲି କରିକିରି ଘରକୁ ଯିବା। ଆଉ 60 60 120 କିଲୋମିଟର ହେଇଯିବ। ହଁ, ମୁଁ 62 କିଲୋମିଟର ମ୍ୟାପ୍ରେ ଦେଖୁଥିଲି, କିନ୍ତୁ 60 କିଲୋମିଟର ହେଲା। ଗାମୁଛାରେ ପୋଛି ହେଇଯିବା ନିଜ ମୁହଁକୁ। ତାପରେ ଦେଖନ୍ତୁ ଦଣ୍ଡଧରର ଲାଷ୍ଟ ଦୃଶ୍ୟ। ଆଉ ଏଇଠି କିଶୁକୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ହେଉଛି ଥିଲା ଦଣ୍ଡଧରର ଦୃଶ୍ୟ। ଆଉ ଆମେ ଡାଇରେକ୍ଟ ଆଉ କିଛି ଦେଖିବାନି, ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଯାଇଛି, ତ ହେଇଯିବ ମୁଁ ଅନୁମାନ କରୁଛି। ତ ଆପଣ ଘରେ ଯାଇକିନା ଡାଇରେକ୍ଟ ମୋତେ ଦେଖିବେ। ଆଉ ମୁଁ ସାଇକେଲିଂ କରି କରି ହିଁ ଯାଉଛି, ସେଥିରେ କିଛି ସନ୍ଦେହ ନାହିଁ, କାରଣ ମୋର ସହିତ ଯେହେତୁ କେହି ନାହାନ୍ତି, କିଏ ବା ମୋ ସହିତ ରହିବ? ମୋ ସହିତ ଅଛନ୍ତି ଜଣେ କିଶୁ ଆଉ ଆପଣମାନଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ। ରହିଲି, ଡାଇରେକ୍ଟ ଘରେ ଦେଖାହେବ। ଆମେ ରିଟର୍ଣ୍ଣ କରୁଛେ, ସାଇକେଲିଂ କରି କରି ଯିବା ଏବେ। ଜୟ ଜଗନ୍ନାଥ। ଫୋନରେ ଚାର୍ଜ ନାହିଁ, ଆଉ ସେଇ ସେମ୍ ସେମ୍ କ'ଣ ଦୃଶ୍ୟ ଦେଖେଇବି? ଗଲାବେଳକୁ ଦୃଶ୍ୟ ଡାଇରେକ୍ଟ ଘରେ ଦେଖେଇଲେ ଭଲ, ଯଦି କିଛି ମିଳିଲା ସେମିତି। ଦେଖାଯାଉ, ବର୍ତ୍ତମାନ ସୁଦ୍ଧା 79, ମାନେ 80 ବି ହେଇନି। ଆପଣମାନେ 100 କିଲୋମିଟର ହେଲା ବେଳକୁ ମୁଁ ଭିଡ଼ିଓ ଦେଖେଇଦେବି। ଆଉ ବର୍ତ୍ତମାନ ଯାଉଛି, ଚାର୍ଜ ବି ନାହିଁ ବହୁତ। ବର୍ତ୍ତମାନ ସୁଦ୍ଧା ଆମେ ଏଇ ଜାଗା ପହଞ୍ଚିଗଲେ, କାମାକ୍ଷାନଗର ପାଖାପାଖି। ଆଉ ଚାଲନ୍ତୁ, ମୁଁ କହିବି ଛୋଟିଆ ଛୋଟିଆ ଭିଡ଼ିଓ ପଠେଇବି ଗଲାବେଳକୁ, କାରଣ ମୋର ଫୋନରେ ଚାର୍ଜ ନାହିଁ, ଆଉ 5% କି 6% ଥିବ। ଦେଖନ୍ତୁ, ସେଇ ଛକ ଜାଗାକୁ ଆସିଗଲେ। ଏପଟେ ଗଲେ ଯାଜପୁର, ସେପଟେ ଗଲେ ଆମର ତାଳଚେର ବାହାରିଆ। ଚାଲନ୍ତୁ, ଏ ଡାହାଣକୁ ଗଲେ ତାଳଚେର ଅନୁଗୁଳ, ଏପଟେ ଗଲେ ଯାଜପୁର। ଚାଲନ୍ତୁ, ରୋଡ଼ କ୍ରସ୍ କରିଯିବା। ବର୍ତ୍ତମାନ ଆମେ କାମାକ୍ଷାନଗର ଆସି ପହଞ୍ଚିଗଲେଣି। ଆଉ ଆମର ବର୍ତ୍ତମାନ ସୁଦ୍ଧା କେତେ ସାଇକେଲିଂ ହେଇଥିବ ଦେଖ, 84 କିଲୋମିଟର। କାମାକ୍ଷାନଗର ଆମେ ପହଞ୍ଚିଲେ 84 କିଲୋମିଟର। ରିଟର୍ଣ୍ଣ କରୁଛେ, ଲଗଭଗ ଟାଇମ୍ ହେଇଛି 11:30 ଭିତରେ। ହଉ, ଚାଲନ୍ତୁ। ପାର୍କର ଦୃଶ୍ୟ ଗଲାବେଳକୁ ଯାଇଥିଲେ ଦେଖା କରି ଯାଇଥାନ୍ତେ, କିନ୍ତୁ ଆମ ଦାସୀ ପୋଖରୀ। ହଉ, ଗଲାବେଳକୁ ନୁହେଁ, ଆଉ ଦିନେ ଆସିବା, ଆଉ ଭଲସେ ବୁଲିବା, ଆଉ ତ କଭର କରିବା। ହଉ, ରହିଲି, ଜୟ ଜଗନ୍ନାଥ। ଆଉ ରହିଲି କ'ଣ, ଆଗକୁ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇଦେବେ। ୟାର ଜିମି ଜିମି, ୱାଓ। ହଉ ଚାଲ। ଦେଖିପାରୁଥିବେ, 36 କିଲୋମିଟର ଢେଙ୍କାନାଳ। ଆମେ ସ୍ପିଡ଼ରେ ସ୍ପିଡ଼ରେ ପଳେଇ ଆଇଲେଣି। ଚାଲନ୍ତୁ। ଗୋଟେ ବୋଟିଂ ବି ହେଉଛି କି? ଆରେ ବଢ଼ିଆ ଦେଖାଯାଉଛି। ଏଇଟା ପିସ୍ ସିଟିର, ମାନେ ଶାନ୍ତିର ସହରର ଗୋଟେ ଦୃଶ୍ୟ। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ମୁଁ କିଶୋର ସହିତ ଗୋଟେ ଫଟୋ ଉଠେଇଦିଏ। ମୋ କିଶୋର ଫଟୋ ଉଠେଇଦେବା ଏଇଠି।
ଏମିତି ଅନସେଫ୍ ରାଇଡ଼ ଜମା କରିବେନି। ମୁଁ ପାଗଳ, ଆପଣମାନେ ନୁହନ୍ତି। ସୁଦ୍ଧା 99.66 ହେଲାଣି। ଆଉ ଆମେ ଆସିକି ଏଇ ଯାଇକି ପହଞ୍ଚିଛେ। 100 କିଲୋମିଟର ପୁରିବାକୁ ଯାଉଛି, ଆପଣଙ୍କୁ ଦେଖେଇବି, ଆସୁଛି। ଆପଣଙ୍କର 100 କିଲୋମିଟର କମ୍ପ୍ଲିଟ୍ ହେଲା। ଏ ଜାଗା ହେଉଛି ଅଁଳା ବେରେଣୀର ଅଁଳା ବେରେଣୀ। ଆଉ 100 କିଲୋମିଟର କମ୍ପ୍ଲିଟ୍ ହେଇଗଲା 6 ଘଣ୍ଟା 18 ମିନିଟ୍ରେ। 6 ଘଣ୍ଟା 18 ମିନିଟ୍ରେ 100 କିଲୋମିଟର କମ୍ପ୍ଲିଟ୍ ହେଲା। ବହୁତ ଖୁସି ଲାଗୁଛି। ହଁ, ଟିକେ କଷ୍ଟ ଲାଗିଲା, କିନ୍ତୁ ବହୁତ ଖୁସି ବି ଲାଗିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଦ୍ଧା ଆମେ ବ୍ରାହ୍ମଣୀ ନଦୀ ପର୍ଯ୍ୟନ୍ତ ପହଞ୍ଚିଛେ। ଆଉ ଆମର ଏତେ ପର୍ଯ୍ୟନ୍ତ 107 କିଲୋମିଟର ସାଇକେଲିଂ କମ୍ପ୍ଲିଟ୍ ହେଇଛି। ଆଉ ଟିକେ ଅସୁସ୍ଥ ଲାଗୁଛି, କିନ୍ତୁ ଆମେ ଜଲ୍ଦି ହିଁ ପହଞ୍ଚିବା। ଆଉ ଭୋକ ହେଲାଣି, ଖାଇବା। ଘରେ ଯାଇ ହିଁ ଖାଇବା, ବାହାରେ ଖାଇବାନି। ମା ଅପେକ୍ଷା କରୁଛନ୍ତି, ଚାଲନ୍ତୁ। 108 କିଲୋମିଟର ହେଲାଣି। ଆମେ ସର୍ଟକଟ୍ ଗୋଟେ ନେଇଯିବା। ଏଇଠି ତଳେ ବିଲ ପଟେ ପଶିଯିବା, ଚାଲନ୍ତୁ। ସର୍ଟକଟ୍ ଏଇଠି, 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 ଏଇଠି ସର୍ଟକଟ୍ ହେଲା ଏଇପଟେ। ଆପଣ ଦେଖିପାରୁଥିବେ, ଏଇ ଗୋଡ଼ି ଭିତରେ ଯିବା ଭାରି। ଚାଲ, ନେଇ ଆଇଲେ ସାଇକେଲକୁ ଏଇଠିକୁ। ତ କିସୁ ଭିତରେ ଅଛି। 108 କିଲୋମିଟର, ଏମିତି ବି ଲେଟ୍ ହେଲାଣି, ଟିକେ ଜଲ୍ଦି ପହଞ୍ଚିବା। ତ ଦେଖିବା, ଘରକୁ ପହଞ୍ଚିବା ଆଉ ଘରେ ଖାଇବା। ଟିକେ ଭୋକ ହେଲାଣି, ବହୁତ ଜୋରସେ ଭୋକ ହେଲାଣି। ଟୋଟାଲ୍ 115 କିଲୋମିଟର ହେଲା ଅଦ୍ୟାପି। ଆଉ ଏଇ ପାହାଡ଼ରୁ ଆରମ୍ଭ କରିଥିଲେ ଆମ ରାଇଡ଼୍, 115 କିଲୋମିଟର। ଜୟ ଜଗନ୍ନାଥ। ରହିଲି, ମୁଁ ଟାୟାର୍ଡ଼ ହେଇଗଲିଣି ବହୁତ। ଆଜି କେତେ କିଲୋମିଟର କଲି କହିଲୁ?
କେତେ କିଲୋ କହ?
116 କିଲୋମିଟର।